ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ମଟର, ଗ୍ରୀନ୍ ମଟର ଏବଂ ପନିରର ଗୋଟେ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ତାକୁ ବନାଉଛି। ଏଠି କଡ଼େଇରେ ତେଲ ଗରମ ହୋଇଗଲା ପରେ ମୁଁ କିଛି ଡ୍ରାଏ ଗରମ ମସଲା ଆଡ଼୍ କଲି। ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ସେଇ ପିଆଜକୁ ଆଡ଼୍ କରିବି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିବି। ଗୋଟେ ଚାମଚ ନାଲି ଲଙ୍କା ଗୁଣ୍ଡ ସେଥିରେ ମୁଁ ଆଡ଼୍ କଲି। ଅଦା ଏବଂ ରସୁଣର ପେଷ୍ଟ ମୁଁ ସେଥିରେ ଆଡ଼୍ କଲି। ଗୋଟେ ଟମାଟୋର ପ୍ୟୁରି ମୁଁ ବନେଇ ଦେଇଛି। ଏବେ ମୁଁ ସେଥିରେ ସେଇ ଟମାଟୋ ପ୍ୟୁରିକୁ ଆଡ଼୍ କରିବି। ସେଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବି। ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବି। ମସଲା ଭଲରେ କଷି ହୋଇଗଲାଣି। ଏବେ ମୁଁ ସେଥିରେ ଗ୍ରୀନ୍ ମଟରକୁ ଆଡ଼୍ କରିଦେବି। ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇ ମୁଁ ତାକୁ କଭର୍ କରିଦେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ତାକୁ ଆମେ ଗ୍ୟାସ୍ରେ ରଖିବା। ମଟର ଫୁଟିଗଲା ପରେ ସେଥିରେ ଗ୍ରେଟେଡ଼ ପନିରକୁ, ମୁଁ ଏଇ ପନିର ଘରେ ବନେଇଛି, ଏ ପନିରକୁ ମୁଁ ସେଥିରେ ଆଡ଼୍ କରିଦେଲି। ଏବେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁଣି କଭର୍ କରିଦେବା। ଦେଖନ୍ତୁ ତରକାରୀ କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର କଲର୍ ବି ଆସିଛି ଆଉ ବହୁତ ଟେଷ୍ଟି ବି ହେଇଛି। ମୁଁ ତ ଏଇଟା ପରେ ଏଡ଼ିଟିଂ କରୁଛି, କିନ୍ତୁ ଆକ୍ଚୁଆଲି ଏ ରେସିପିଟା ଆପଣ ବନାନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ବି ବନୁଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।